ମାଇଁ ଭାରତ ପୁରୀ ଦ୍ୱାରା ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ପୁରୀ ସ୍ପୋର୍ଟ କମ୍ପ୍ଲେକ୍ସ ତାଳବଣିଆଠାରେ ମାଇଁ ଭାରତ ପୁରୀ ଦ୍ୱାରା ଆୟୋଜିତ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମାଇଁ ଭାରତ ପୁରୀର ଅତିରିକ୍ତ ପ୍ରୋଗ୍ରାମ ଅଫିସର ଶ୍ରୀ ଅଶୋକ କୁମାର ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପୂର୍ବରୁ ଜିଲ୍ଲାର 11ଟି ବ୍ଲକକୁ ଚାରିଗୋଟି କ୍ଲଷ୍ଟରରେ ବିଭକ୍ତ କରାଯାଇ କ୍ଲଷ୍ଟର ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କ୍ଲଷ୍ଟର ସ୍ତରୀୟ ପ୍ରତିଯୋଗିତାରେ ପୁରୁଷ ଭଲିବଲ ଦଳଗତ ଚାମ୍ପିୟନ, ମହିଳା ଦଳଗତ ଖୋ ଖୋ ଚାମ୍ପିୟନ, 100 ମିଟର ଦୌଡ଼ ପ୍ରତିଯୋଗିତା, ବ୍ୟାଡମିଣ୍ଟନରେ ଉଭୟ ଖେଳରେ ମହିଳା ଓ ପୁରୁଷ ବିଭାଗର ଚାମ୍ପିୟନ ମାନଙ୍କ ମଧ୍ୟରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଆଜି ଜିଲ୍ଲାସ୍ତରୀୟ ଭଲିବଲ ପ୍ରତିଯୋଗିତାରେ ଗୋପ ବ୍ଲକ ଚାମ୍ପିୟନ ହୋଇ ଥିବା ବେଳେ କାକଟପୁର ରନର୍ସ ଅପ୍ ହୋଇଥିଲା ଏବଂ ବ୍ରହ୍ମଗିରି ବ୍ଲକ ତୃତୀୟ ହୋଇଥିଲା। ସେହିପରି ମହିଳା ଖୋଖୋରେ ଡେଲାଙ୍ଗ ପ୍ରଥମ, ପୁରୀ ସଦର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଏବଂ ଅନ୍ୟ ବ୍ୟକ୍ତିଗତ ସ୍ତରରେ ଖେଳାଯାଇଥିବା କୃତି ପ୍ରତିଯୋଗୀ ମାନଙ୍କୁ ରାଜ୍ୟ ସ୍ତରରେ ଖେଳିବା ପାଇଁ ଚୟନ କରାଯାଇଥିଲା ଏବଂ ଖେଳ ଶେଷରେ ଏକ ସଭା ଅନୁଷ୍ଠିତ ହୋଇ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ମାନଙ୍କୁ ମାନପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଭାସ୍କର ଚନ୍ଦ୍ର ପୂଜାରୀ, ରାମକୃଷ୍ଣ ମହାନ୍ତି, ମେରୁଚରଣ ବେହେରା ଓ ପଞ୍ଚାନନ ପଲାଇ ପରିଚାଳନା କରିଥିଲେ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଭାସ୍କର ଚନ୍ଦ୍ର ପୂଜାରୀ। ମାଇଁ ଭାରତର କାର୍ଯ୍ୟକ୍ରମରେ ମୁଁ ଆସୋସିଏଟ୍ ଅଛି।
ତ ଆପଣ ବ୍ଲକ ଯୋଉ ବର୍ତ୍ତମାନ ଯୋଉ କ୍ରୀଡ଼ା ଉତ୍ସବ ଚାଲିଥିଲା, ତ ଆପଣ ବ୍ଲକ ପିଲା ଆସିଥିଲେ, ଯୋଉ କମ୍ପିଟିସନ ଚାଲିଥିଲା, ତ ଏଠାରେ ଫାଇନାଲ ଚାଲିଥିଲା। ଆପଣ ବ୍ଲକର ଯୋଉ ମିଶନ ଇଏ ଓଡ଼ିଶାର ଥିଲା କାର୍ଯ୍ୟକ୍ରମ, କଣ କହିବେ?
ନାଇଁ, ଆମ ବ୍ଲକର ଆମେ ଗୋଟେ କ୍ଲଷ୍ଟର କରିଥିଲୁ, ଯୋଉଥିରେ କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦରର ପିଲାମାନେ ଖେଳୁଥିଲେ। ସେଠାରେ ଯୋଉମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଥିଲେ, ସେମାନେ ଆଜି ଡିଷ୍ଟ୍ରିକ୍ଟ ଲେବୁଲରେ ଖେଳିଲେ ଆସିଲେ।
କଣ ଥିଲା କାର୍ଯ୍ୟକ୍ରମ?
ଭଲିବଲ ଥିଲା ଗ୍ରୁପ ଇଭେଣ୍ଟରେ, ଆଉ ଖୋଖୋ ଥିଲା ଓମେନ୍ ମାନଙ୍କ ପାଇଁକା, ଆଉ 100 meter race, badminton both male ଆଉ ଫିମେଲ ପାଇଁକା ଥିଲା।
ତ ଜିଲ୍ଲା ସ୍ତରୀୟ ଯୋଉ ଟୁର୍ଣ୍ଣାମେଣ୍ଟ ଥିଲା, ଆଜି ଯୋଉ ସମସ୍ତେ ପାଇଲେ, ଯୋଉ ପ୍ରାଇଜ ନେଲେ, କଣ ଥିଲା?
ସମସ୍ତେ ଆଜି ଯୋଉ ପ୍ରାଇଜ ପାଇଲେ ଏଠି, ଯୋଉମାନେ ଏଠି ବି ଚାମ୍ପିୟନ ହେଲେ, ସେମାନେ ରାଜ୍ୟ ସ୍ତରରେ ଖେଳିବେ। ଆଉ ଏଇଟା ଗୋଟେ ଆମ ଜିଲ୍ଲା ପାଇଁକା ଗୌରବ ଆଣିବ ବୋଲି ଆମେ ଆଶା କରୁଛୁ।
ଏ ଶ୍ରେୟ କାହାକୁ ଦେବେ?
ସେ ନିଶ୍ଚିନ୍ତ ଯିବ, ମାଇଁ ଭାରତକୁ ଯିବ। ଏଇଟା ଗୋଟେ ପ୍ଲାଟଫର୍ମ, ଆଉ ସେଥିରେ ଆମର ଗାଁ ଗହଳିରେ ଥିବା ଅର୍ଗାନାଇଜେସନ ମାନଙ୍କୁ ସେମାନେ ଗୋଟେ ମୋଟିଭେଟ କରୁଛନ୍ତି ଏବଂ ତାକୁ ପ୍ରିପେୟାର କରୁଛନ୍ତି, କେମିତିକା ମୁଖ୍ୟ ସ୍ରୋତକୁ ଆସିବେ ବା ଯୋଉ ଗାଁରେ ଯୋଉ ଲୁକାୟିତ ପ୍ରତିଭା ଅଛି, ତାକୁ କେମିତି ଜାତୀୟ ସ୍ତରରେ ପହଞ୍ଚିବେ, ଏଇ ଯୋଉ ପ୍ରୟାସ ନିଶ୍ଚିତ ମାଇଁ ଭାରତକୁ ଏଇଟା ଯିବ।
ମୁଁ ଅଶୋକ କୁମାର ବେହେରା, Accounts and Program Supervisor, ମାଇଁ ଭାରତ ପୁରୀ।
ତ ଆଜି ମାଇଁ ଭାରତ ପକ୍ଷରୁ ଯୋଉ କ୍ରୀଡ଼ା ଉତ୍ସବ ଚାଲିଥିଲା, କଣ ଥିଲା କଣ?
ଏଇଟା ଜିଲ୍ଲା ସ୍ତରୀୟ କ୍ରୀଡ଼ା ଉତ୍ସବ ଥିଲା, ଯୋଉଟା ମାଇଁ ଭାରତ ତରଫରୁ ହଉଥିଲା। ଏଇଟା ଗୋଟେ ରୁରାଲ ଟ୍ୟାଲେଣ୍ଟକୁ ଜାଣିବା ପାଇଁ ଏବଂ ସେମାନଙ୍କୁ ଗୋଟେ ବଡ଼ ମଞ୍ଚ ଦେବା ପାଇଁ ମାଇଁ ଭାରତ ତରଫରୁ ଗୋଟେ ପ୍ରୟାସ ଥିଲା। ଆମେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଯେମିତି ଆମେ କରିଥିଲୁ, ବିଭିନ୍ନ କ୍ଲଷ୍ଟରକୁ ନେଇକି ଚାରିଟି ଜାଗାରେ କରାଯାଇଥିଲା ପୁରୀ ଜିଲ୍ଲାରେ। ସେ ହେଉଛି ଗୋଟେ ଗୋପ ଏବଂ ଆଉ ଗୋଟେ ଥିଲା ଡେଲାଙ୍ଗ, ଆଉ ଗୋଟେ ଥିଲା ବ୍ରହ୍ମଗିରି ଏବଂ ଆଉ ଗୋଟେ ଥିଲା କାକଟପୁର। ଏଇ ଚାରିଟି ପଏଣ୍ଟରେ ଆମେ ସବୁ ବ୍ଲକକୁ କଭର କରିଥିଲୁ। ସେଥିରେ ୱିମେନ୍ ମାନେ ଆଜି ଡିଷ୍ଟ୍ରିକ୍ଟ ଲେଭେଲ ଖେଳିବାକୁ ଆସିଥିଲେ।
ତ କଣ ଥିଲା ଆଜି କାର୍ଯ୍ୟକ୍ରମ ସବୁ?
ଆଉ ଏଇ କାର୍ଯ୍ୟକ୍ରମରେ ମୁଖ୍ୟତଃ ଥିଲା ଭଲିବଲ, ଗ୍ରୁପ ଇଭେଣ୍ଟ ଥିଲା ଭଲିବଲ ମେଲ୍ ମାନଙ୍କ ପାଇଁ, ଫିମେଲ ମାନଙ୍କ ପାଇଁ ଥିଲା ଖୋ ଖୋ, ଯୋଉଟା ଆମର ହଜି ଯାଉଥିବା ଗୋଟେ କ୍ରୀଡ଼ା ଏବଂ ବହୁତ କାଫି ପପୁଲାର କ୍ରୀଡ଼ା। ତେଣୁ ଆମେ ଖୋ ଖୋ କରିଥିଲୁ ଗ୍ରୁପ ଓମେନ୍। ଆଉ ଚାରିଟି ଇଣ୍ଡିଭିଜୁଆଲ ଇଭେଣ୍ଟ ଥିଲା, ଆଥଲେଟିକ୍ସରେ ଦିଟା ଥିଲା ଏବଂ ବ୍ୟାଡମିଣ୍ଟନ ଥିଲା ମେଲ୍ ଆଉ ଫିମେଲ ମାନଙ୍କ ପାଇଁ।
ଯୋଉ ଚାରିଟା ବ୍ଲକରେ ଯୋଉମାନେ ଆସିଥିଲେ ପ୍ରତିଯୋଗୀ ମାନେ, କଣ କଣ କାର୍ଯ୍ୟକ୍ରମ କରିଥିଲେ?
ସେମାନେ ସମସ୍ତେ ସେଇ ସବୁ ଯୋଉ ୱିନର ମାନେ, ଯୋଉ ଚାରିଟି, ମୁଁ ଯୋଉ ଛଅଟି କାଟେଗୋରୀ କହିଲି, ଏଇ ଛଅଟି କାଟେଗୋରୀର ଚାରି ବ୍ଲକରୁ ଆସିଥିବା ୱିନର ମାନେ first, second, third, first, second, third ସବୁ ବ୍ଲକରୁ ଆସିକି ଏଇଠି ଆସି କମ୍ପିଟିସନ କଲେ, ଯୋଉଥିରେ ଅଲ୍ଟିମେଟଲି ଏଇଠି ପୁରା district level first, second, third first ଆମେ କଲୁ।
ତ ଯୋଉ district level first, second, third କରାଗଲା, ତ କୋଉ କୋଉ ଯୋଉ ସବୁ ବ୍ଲକ ପାଇଲା?
ସେଥିରେ ପ୍ରଥମେ ଭଲିବଲ ପାଇଲା ଆମର, ଭଲିବଲ ଯୋଉ ଟିମ୍ ଚାମ୍ପିୟନ ହେଲା, ଗୋପର ଚାମ୍ପିୟନ ହେଲା, ଆଉ ଖୋଖୋର ଚାମ୍ପିୟନ ହେଲା ଡେଲାଙ୍ଗର ଏବଂ ତାପରେ ସବୁ ଇଣ୍ଡିଭିଜୁଆଲ ଇଭେଣ୍ଟରେ ସବୁ ବିଭିନ୍ନ ବ୍ଲକରୁ ପିଲାମାନେ ସବୁ ଚାମ୍ପିୟନ ହେଇଥିଲେ।
ତ ଏଇ ଯୋଉ ପ୍ରତିଯୋଗିତା ଚାଲିଥିଲା, ଏ ଶ୍ରେୟ କାହାକୁ ଦେବେ, ଏତେ ସୁନ୍ଦର ଭାବେ ଯୋଉ କାର୍ଯ୍ୟକ୍ରମ ହେଲା?
ଏ କାର୍ଯ୍ୟକ୍ରମର ଶ୍ରେୟ ଆମର ମାଇ ଭାରତର ୟୁଥ୍ କ୍ଲବ ମାନଙ୍କୁ ଯିବା ଉଚିତ, କାରଣ ଆମର ପ୍ରତିଟି ପଞ୍ଚାୟତରେ ଏବଂ କୋଣ ଅନୁକୋଣରେ ପୁରୀର ପ୍ରାୟ 1000ରୁ ବେଶୀ ଅନୁଷ୍ଠାନ ଅଛନ୍ତି ଏବଂ ଆମେ ମଧ୍ୟ ସେଇ ଅନୁଷ୍ଠାନ ମାନଙ୍କୁ ଆହୁରି ଏବେ ଆକ୍ଟିଭେଟ କରୁଛୁ। ତେଣୁ ସେମାନଙ୍କୁ ଶ୍ରେୟ, ସେମାନଙ୍କ ଥ୍ରୁରୁ ଆମେ ପିଲାମାନଙ୍କୁ ଆଣୁଛୁ, ସେମାନଙ୍କ ଥ୍ରୁରୁ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ସେଇମାନଙ୍କୁ ଶ୍ରେୟ ଦେବା ଉଚିତ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ଏଣ୍ଡ ନ୍ୟୁଜ୍ ଓଡ଼ିଆ।